ଅବ୍ୟବସ୍ଥା ଘେରରେ ମେଡିକାଲ। କାମ କରୁଛନ୍ତି ତ କେବଳ ଫାର୍ମାସିଷ୍ଟ ଓ ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ବଦାଙ୍ଗୀ ଗାଁରେ ଥିବା ମେଡିକାଲରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। 10 ଖଣ୍ଡ ଗାଁ ଲୋକ ନିର୍ଭର କରୁଥିବା ଏହି ମେଡିକାଲରେ ଏବେ କୌଣସି ଡାକ୍ତର ନାହାନ୍ତି। ଏଭଳି ସ୍ଥିତିରେ କେବଳ ଫାର୍ମାସିଷ୍ଟ ଓ ସଫେଇ କର୍ମଚାରୀଙ୍କ ଦ୍ୱାରା ଏହି ମେଡିକାଲ ପରିଚାଳିତ ହେଉଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ମେଡିକାଲ ସମେତ ଡାକ୍ତରଙ୍କ ପାଇଁ କ୍ୱାର୍ଟର ମଧ୍ୟ ଅଛି। ହେଲେ ସବୁ ଥିଲେ ବି ତାଲା ଝୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଡକ୍ଟର ଆସୁଛନ୍ତି, ପଳାଉଛନ୍ତି, ରହୁନାହାନ୍ତି କିଏ ହେଲେ ବହୁତ ଅସୁବିଧା। ଆମେ ଏଇଠୁ ଯାହା ପେସେଣ୍ଟ ଜ୍ୱର ଗଲା, ଆମେ ସୋଡ଼ା ଉପରେ ନିର୍ଭର କରି ଯାଉଛୁ। ଆଉ ଅଟୋ ଅଛି, ଅଟୋ ଫଟୋ ଭଡ଼ା କରି ରାତି ରାତି ଯାଉଛୁ। ଆଉ ତାଙ୍କ ଆସୁଛନ୍ତି, ତାଙ୍କେ ପଳାଉଛନ୍ତି, କ'ଣ ତାଙ୍କ ମଫସଲ ଗାଁ ବୋଲି କ'ଣ କିଛି ତାଙ୍କ ଜାଣିପାରୁନି କିଛି, ଆସୁଛନ୍ତି ପଳାଉଛନ୍ତି।
କିଛି ସୁବିଧା ନାହିଁ। ମେଡ଼ିକାଲକୁ ଆଶ୍ରା କରିକି ପ୍ରାୟ 8 ଖଣ୍ଡ ଗ୍ରାମର ଲୋକ ଆକୁ ଆଶ୍ରା କରିକି ଚଳୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଡକ୍ଟର, ପ୍ରଥମତଃ କିଛି ବର୍ଷ ଡକ୍ଟର ପୋଷ୍ଟିଂ ହେଲା, ଆଜିକି ତ ପ୍ରାୟ 10 ବର୍ଷ ହେଲା ଡକ୍ଟର ନାହିଁ।
ମୁଁ ତ ଅଛି ଏଠି ଫାର୍ମାସିଷ୍ଟ ହିସାବରେ। ମୁଁ ଯେତିକି ମୋର ଦେବା କଥା ଔଷଧପତ୍ର, ଯାହାକୁ ଯେତିକି ପେସେଣ୍ଟ ଆସୁଛନ୍ତି, ମୋର ଇଏ ଅନୁସାରେ ଯାହା ଫାର୍ମାସିଷ୍ଟ ମାନେ ଦେଇପାରିବେ ସେତିକି ମୁଁ ଦେବା ଦିଆ ନିଆ କରୁଛି ଔଷଧ। ଆଜିକି ବର୍ଷ ହେଲା ଡାକ୍ତର କେହି ନାହାନ୍ତି।